ଓରାକଲ କମ୍ପାନୀରୁ ଭାରତରେ 12,000 କର୍ମଚାରୀ ଛଟେଇ, ଆଗକୁ ଆଉ ଏକ ପର୍ଯ୍ୟାୟ ଆସିବାର ସମ୍ଭାବନା। ଆମେରିକାର ପ୍ରତିଷ୍ଠିତ IT company Oracle ଭାରତରେ ଏକ ବଡ଼ ଧରଣର ଛଟେଇ କରିଛି। ରିପୋର୍ଟ ଅନୁସାରେ ପାଖାପାଖି 12,000 କର୍ମଚାରୀ ନିଜର ଚାକିରି ହରାଇଛନ୍ତି। ସାରା ବିଶ୍ୱରେ କମ୍ପାନୀ ପ୍ରାୟ 30,000 ପଦବୀ କାଟ କରୁଥିବା ବେଳେ ଏହା ତାହାର ଏକ ଅଂଶ। ମଙ୍ଗଳବାର ସକାଳ 6ଟାରେ ଅନେକ କର୍ମଚାରୀଙ୍କ ପାଖକୁ ହଠାତ୍ ଇମେଲ୍ ଆସିଥିଲା। ଏପରିକି ମ୍ୟାନେଜର କିମ୍ବା ଏଚ୍ଆର୍ଙ୍କ ସହ କଥା ହେବା ପୂର୍ବରୁ ସେମାନଙ୍କର ଅଫିସ୍ ସିଷ୍ଟମ ବନ୍ଦ କରିଦିଆଯାଇଥିଲା। ଭାରତରେ ଓରାକଲର ପ୍ରାୟ 30,000 କର୍ମଚାରୀ ଅଛନ୍ତି, ଯାହାର 40% ଏହି ଛଟେଇରେ ପ୍ରଭାବିତ ହୋଇଛନ୍ତି। ସଫ୍ଟୱେର ଇଞ୍ଜିନିୟର, କ୍ଲାଉଡ୍ ଟିମ୍ ଏବଂ ପ୍ରୋଜେକ୍ଟ ମ୍ୟାନେଜର ମାନେ ମୁଖ୍ୟତଃ ଚାକିରି ହରାଇଛନ୍ତି। କମ୍ପାନୀ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ନୂଆ ଡେଟା ସେଣ୍ଟର ନିର୍ମାଣ ଉପରେ ଅଧିକ ଖର୍ଚ୍ଚ କରୁଛି। ସେହି ଟଙ୍କା ଭରଣ କରିବା ପାଇଁ କର୍ମଚାରୀ ଛଟେଇ କରି ଖର୍ଚ୍ଚ କମାଉଥିବା କୁହାଯାଉଛି। ସୂଚନା ଅନୁସାରେ ଆସନ୍ତା ମାସରେ ଆଉ ଏକ ପର୍ଯ୍ୟାୟ ଛଟେଇ ହୋଇପାରେ। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ କମ୍ପାନୀର ସର୍ତ୍ତ ମାନୁଛନ୍ତି, ସେମାନଙ୍କୁ କିଛି ମାସର ଦରମା ଦିଆଯାଉଛି।